ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ତିନିଟି ଫର୍ମାଟ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ, ତିନୋଟି ଲେଖାଏଁ ଦିନିକିଆ ଓ ଟି-20 ସିରିଜ୍ ଖେଳିବ ଭାରତ। ଟେଷ୍ଟ ଟିମ୍କୁ ଫେରିଛନ୍ତି ରିଦ୍ଧିମାନ ଶାହ ଓ ରୋହିତ ଶର୍ମା। ସେହିପରି ଆହତ ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ଫିଟ୍ ହୋଇ ଦିନିକିଆ ଦଳରେ ସ୍ଥାନ ପକ୍କା ହୋଇଛି। ବୁମରାଙ୍କୁ ସୀମିତ ଓଭର ଖେଳରୁ ବିଶ୍ରାମ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା।
ଇଣ୍ଡିଜ୍ ଗସ୍ତ ପାଇଁ ବିରାଟ ବ୍ରିଗେଡ୍। ବିଶ୍ୱକପ୍ ପରେ ବିସିସିଆଇର ନୂଆ ଫର୍ମୁଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଭାରତୀୟ ଦିନିକିଆ ଦଳକୁ ଫେରିଛନ୍ତି ଶିଖର ଧାୱନ। ୱାର୍ଲଡକପ୍ରୁ ଆହତ ହୋଇ ସେ ଦଳରୁ ବାଦ୍ ପଡ଼ିଥିଲେ। ଦ୍ରୁତ ବୋଲର ବୁମରାଙ୍କୁ ସୀମିତ ଓଭର ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ଦିନିକିଆ ଦଳ ପାଇଁ ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଶିଖର ଧାୱନ, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, କେଦାର ଯାଦବ, ମୋହମ୍ମଦ ସାମି, ଭୁବନେଶ୍ୱର କୁମାର, ଖଲିଲ ଅହମଦ ଓ ନବଦୀପ ସାଇନିଙ୍କୁ ଚୟନ କରାଯାଇଛି। ଟିମ୍ ଇଣ୍ଡିଆର ଟି-20 ଦଳରେ ନୂଆ ମୁହଁ ଭାବରେ ସ୍ପିନର ରାହୁଲ ଚହରଙ୍କୁ ସାମିଲ କରାଯାଇଛି। ସେପଟେ ଦିନିକିଆ ଏବଂ ଟି-20ରେ ଯୁବ ଖେଳାଳି ଶ୍ରେୟସ ଆୟର, ମନୀଷ ପାଣ୍ଡେ, ଖଲିଲ ଅହମଦ, ନବଦୀପ ସାଇନିଙ୍କୁ ପ୍ରତିଭା ପ୍ରଦର୍ଶନର ସୁଯୋଗ ମିଳିଛି। ଟି-20 ଦଳରେ ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଶିଖର ଧାୱନ, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କ୍ରୁନାଲ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ରାହୁଲ ଚହର, ଦୀପକ ଚହଲ, ଭୁବନେଶ୍ୱର କୁମାର, ଖଲିଲ ଅହମଦ, ନବଦୀପ ସାଇନି ସ୍ଥାନ ପାଇଛନ୍ତି। ଟେଷ୍ଟ ଦଳକୁ ଫେରିଛନ୍ତି ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନୀ। ପ୍ରାୟ ଏକ ବର୍ଷ ପରେ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି ରିଦ୍ଧିମାନ ସାହା। ସେହିପରି ଦିନିକିଆ ଏବଂ ଟି-20 ଦଳରୁ ବିଶ୍ରାମ ଦିଆଯାଇଥିବା ଜସପ୍ରୀତ ବୁମରାଙ୍କୁ ଟେଷ୍ଟ ସ୍କ୍ୱାଡରେ ସାମିଲ କରିଛି ବିସିସିଆଇ। ଟେଷ୍ଟ ଦଳ ପାଇଁ ବିରାଟ କୋହଲି ଅଧିନାୟକ, ଆଜିଙ୍କ୍ୟ ରାହାଣେ ଉପ ଅଧିନାୟକ, ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ଲୋକେଶ ରାହୁଲ, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ରିଷଭ ପନ୍ତ, ରିଦ୍ଧିମାନ ସାହା, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା, ଉମେଶ ଯାଦବଙ୍କୁ ସ୍ଥାନ ଦିଆଯାଇଛି। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ସ୍କ୍ୱାଡରୁ ଦିନେଶ କାର୍ତ୍ତିକ ବାଦ୍ ପଡ଼ିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମ୍ପୂର୍ଣ୍ଣ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବିଶ୍ରାମ ଦେଇଛି BCCI. Bureau report, Kanak news.